ମୌସୁମୀ ନିମ୍ନ ଚାପରେଖାର ଉତ୍ତରାୟଣ ଗତି ଯୋଗୁଁ ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମି ବାୟୁ ଦୁର୍ବଳ ଅଛି। ଫଳରେ ଦିନର ତାପମାତ୍ରା ବୃଦ୍ଧି ପାଇବା ସହ ଉପକୂଳରେ ଗୁଳୁଗୁଳି ବଢ଼ିବାରେ ଲାଗିଛି। ଅଧିକାଂଶ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ବା ତାଠାରୁ ଅଧିକ ରହୁଛି। ଅତ୍ୟଧିକ ଗୁଳୁଗୁଳି ଏବଂ ଟାଣ ଖରା ଯୋଗୁଁ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ବି ରହିଛି। ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
नेक्स्ट 24 आवर्स में थंडरस्टॉर्म लाइटनिंग एक्टिविटी का साथ बारिश मेनी प्लेसेस में होने का चांसेस है। कोस्टल उड़ीसा का एडजॉइनिंग इंटीरियर उड़ीसा का डिस्ट्रिक्ट्स में, बाकी डिस्ट्रिक्ट्स में भी कुछ कुछ स्थानों पर थंडरस्टॉर्म लाइटनिंग का साथ हल्का से मध्यम बारिश होगा। एक दो जगह में हेवी रेनफॉल भी हो सकता है कोरापुट, रायगड़ा, गजपति, केउंझर, मयूरभंज डिस्ट्रिक्ट के अंदर में। कल भी हमारा इंटीरियर उड़ीसा का डिस्ट्रिक्ट गजपति, गंजाम में मेनी प्लेसेस में थंडरस्टॉर्म लाइटनिंग एक्टिविटी रहने का चांसेस है और बारिश भी होने का चांसेस है।
ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ଏମିତି ଗରମ ଗୁଳୁଗୁଳିକୁ ଲୋକ ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ବର୍ଷାର ଆରମ୍ଭ କେବେଠୁ?
ନମସ୍କାର। ଗରମ ଗୁଳୁଗୁଳି ଆଜି ପର୍ଟିକୁଲାରଲି କୋଷ୍ଟାଲ ଓଡ଼ିଶାରେ ଆଉ କିଛିଟା ଉତ୍ତର ଓଡ଼ିଶାରେ ରହିବ। ତାପରେ କାଲି ସେଇଟା ଯିବ ଆମର ଦକ୍ଷିଣ ଦକ୍ଷିଣ ଓଡ଼ିଶା, ଯେମିତି ଜୟପୁର, ମାଲକାନଗିରି ଆଉ ତାପରେ ପଶ୍ଚିମ ଓଡ଼ିଶା। ଏଇ ଟୋଟାଲ ପ୍ରଭାବଟା ହଉଛି 5 ବର୍ଷା ଦେଖିବାକୁ ଗଲେ ଆଜି ବି ଆମକୁ ବିଭିନ୍ନ ଜିଲ୍ଲାରେ ଥଣ୍ଡର ସାୱାର ମିଳିବ, ଯେମିତି ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଭଦ୍ରକ, କେଉଁଝର, କେନ୍ଦ୍ରାପଡ଼ା, ନୟାଗଡ଼, ମୟୂରଭଞ୍ଜ ଆଉ ଉତ୍ତର ଓଡ଼ିଶା ଦେଖିବାକୁ ଗଲେ ସୁନ୍ଦରଗଡ଼, ବାଲେଶ୍ୱର ଯିବ। ତାପରେ କାଲି ଆଉ ପରଦିନ, ମାନେ 3 ଆଉ 4 ତାରିଖ ଟିକେ ନିଷ୍କ୍ରିୟ ଅବସ୍ଥା ରହିବ, ଟିକେ ଡ୍ରାଏ କଣ୍ଡିସନ ରହିପାରେ। 5 ପରଠୁ ବର୍ଷାର ପରିମାଣ ଧୀରେ ଦକ୍ଷିଣ ଡିଷ୍ଟ୍ରିକ୍ଟ ଆଉ ସେ 6 ସ୍ପ୍ରେଡ କରିବ ଅଲ୍ ଓଭର ଓଡ଼ିଶା। ତାପରେ ଲାଗୁଛି ପିକ୍ ରେନଫଲ ଟା 7ରୁ 11 ରହିବ ଏ ଏପିସୋଡ ସାଇକ୍ଲୋନିକ ସର୍କୁଲେସନ ଯୋଗୁ। 12 ତାରିଖ ଦିନ ଟିକେ ଟ୍ରାନଜିସନ ରହିପାରେ। ପୁଣି 13ରୁ 15 ଯଦି 48 ଘଣ୍ଟା ରହୁଛି, ସେଥିରେ ବର୍ଷାର ପରିମାଣ ଭଲ ରହିବାର ସମ୍ଭାବନା ରହୁଛି। ଓଭରଅଲ ଲାଗୁଛି 5ରୁ 15 ପିରିୟଡ ରହିବ ଅଗଷ୍ଟ ମାସର। ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ ଭଲ ବର୍ଷା ପାଇଯିବାର ସମ୍ଭାବନା ବହୁତ ରହୁଛି।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ଗତକାଲି ଯେମିତି ଦେଖିବାକୁ ମିଳିଥିଲା ରାଜଧାନୀରେ ବର୍ଷା, ପବନ, ତା ସହିତ ଘଡ଼ଘଡ଼ିର ମଧ୍ୟ ପ୍ରଭାବ ଦେଖିବାକୁ ମିଳିଥିଲା, ସେମିତି ବଜ୍ରପାତ କିମ୍ବା ଘଡ଼ଘଡ଼ି ସେମିତି କେତେ ଦିନ ପର୍ଯ୍ୟନ୍ତ ଅଛି?
ଏକ୍ଜାକ୍ଟଲି, ଆଜି ବି ଦେଖିବେ ସେଇଭଳିଆ ପରିସ୍ଥିତି ରହିବ। ଆଜି ଟିକେ ଟିକେ ସ୍ପ୍ରେଡ ଆଉଟ କରିଯାଇପାରେ। ଆଜି ଗଞ୍ଜାମ ବି ସେଇ କ୍ଲଷ୍ଟରରେ ଆଡ ହେଇଯାଇପାରେ। ନହେଲେ ମେଜର ଆମର ଯୋଉ କ୍ଲଷ୍ଟରଟା ରହୁଛି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, କଟକ, ଭଦ୍ରକ, ଏଇ ରିଜନଟା ଦେଖିବେ ଆଫ୍ଟରନୁନ କି ନୁନ୍ ଟାଇମରୁ କି ତା ପୂର୍ବରୁ 11ଟା 12ଟା ପରେ ଦେଖିବେ କଣ୍ଡିସନ ଡେଭଲପ ହବ ଥଣ୍ଡର ସାୱାର ପାଇଁ କି ଆଉ ଭଲ ଥଣ୍ଡର ସାୱାର ବି ମିଳିଯିବାର ସମ୍ଭାବନା ଅଛି। ତେଣୁ ଏତେ ଫିଲ୍ ନ ହେଇପାରେ, ଯୋଉ ଆକ୍ୟୁଟ କଣ୍ଡିସନ ଆମକୁ ଫିଲ୍ କରୁଥିଲୁ ଏତେ ଫିଲ୍ ନ ହେଇପାରେ। ଆଉ ତାପରେ କିନ୍ତୁ 3-4ରେ ଟିକେ ନିଷ୍କ୍ରିୟ ଅବସ୍ଥା ରହିବ। 5 ପରେ ପୁଣି ବର୍ଷାର ଏପିସୋଡ ଆରମ୍ଭ ହବାର ବହୁତ ସମ୍ଭାବନା ରହୁଛି।
ବିଲକୁଲ, ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଦିନର ତାପମାତ୍ରା ବୃଦ୍ଧି ପାଇବା ସହ ଉପକୂଳରେ ଗୁଳୁଗୁଳି ଯେହେତୁ ବଢ଼ିବାରେ ଲାଗିଛି ଗୁଳୁଗୁଳି ଏବଂ ଅଧିକାଂଶ ସ୍ଥାନରେ ତାପମାତ୍ରା ବି ଅଧିକ ରହୁଛି। ତେବେ ଯେଉଁ କଥା ଆଲର୍ଟ ଜାରି କରାଯାଇଛି ବିଭିନ୍ନ ଅଞ୍ଚଳ ପାଇଁ, ଆସନ୍ତା 24 ଘଣ୍ଟା ପାଇଁ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଥଣ୍ଡରଷ୍ଟର୍ମର ମଧ୍ୟ କିଛି ଅଞ୍ଚଳରେ ପ୍ରଭାବ ଦେଖିବାକୁ ମିଳିବ, ଯେମିତି ଗତକାଲି ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା। ମୌସୁମୀ ନିମ୍ନ ଚାପରେଖାର ଉତ୍ତରାୟଣ ଗତି ଯୋଗୁଁ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମି ବାୟୁ ଦୁର୍ବଳ ରହିଛି, କିନ୍ତୁ ଏସବୁ ସମ୍ଭାବନା 5 ତାରିଖ ପର୍ଯ୍ୟନ୍ତ ରହୁଛି। 6 ତାରିଖରୁ ଯେହେତୁ ଲଘୁଚାପ ହେବାର ସମ୍ଭାବନା ଅଛି, ତ ମ୍ୟାକ୍ସିମମ୍ ବର୍ଷା କଥା କୁହାଯାଉଛି 7ରୁ 11 ଭିତରେ ରହିବ। ପରବର୍ତ୍ତୀ ଖବରକୁ ଆସିବା।